Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମର ଲାଷ୍ଟ କ୍ଲାସରେ ଆମେ ଡିସ୍କସନ୍ କରିଥିଲେ ଆପଣଙ୍କର ଶାରୀରିକ ବିକାଶ, ସାମାଜିକ ବିକାଶ ଆଣ୍ଡ ଆବେଗିକ ବିକାଶ। ବଟ୍ ବୌଦ୍ଧିକ ବିକାଶ ଓ ନୈତିକ ବିକାଶ ମୁଁ ଡିସ୍କସନ୍ କରିନଥିଲି। ଆପଣମାନଙ୍କୁ କହିଥିଲି ଯେ ବୌଦ୍ଧିକ ବିକାଶ ସହିତ ଆମେ ପିଆଜେଟଙ୍କ ଥିଓରି ବିଷୟରେ ଭିଭିଡଲି ଜାଣିବା। ତ ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ଯୋଉଟାକି ଅଧିକ କ୍ୱେଶ୍ଚେନ୍ ସବୁବେଳେ ଆସେ ପିଆଜେଟଙ୍କ ଥିଓରି ଉପରେ। ଆପଣମାନେ ମଧ୍ୟ ସମସ୍ତେ ଓଟିଇଟି ଦେଇଛନ୍ତି, ଆପଣମାନେ ମଧ୍ୟ ପିଆଜେଟଙ୍କ ଥିଓରିର ଇମ୍ପୋର୍ଟାନ୍ସ ବିଷୟରେ ଭଲ ଭାବେ ଜାଣିଥିବେ। ତ ପିଆଜେଟଙ୍କ ଥିଓରି ବିଷୟରେ ଆଜି ଭଲ ଭାବେ ଜାଣିବା। ଦେଖନ୍ତୁ, ବୌଦ୍ଧିକ ବିକାଶ, କଗ୍ନିଟିଭ ଡେଭଲପମେଣ୍ଟ, ଶିଶୁର କେତେକ ମାନସିକ ପ୍ରକ୍ରିୟା ଯୋଉଟା ତାର ମାନସିକ ସ୍ତରରୁ, ଯଥା ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା, ସମସ୍ୟା ସମାଧାନ ପ୍ରକ୍ରିୟାକୁ ବୌଦ୍ଧିକ ବିକାଶ ଏଣ୍ଡ ଆପଣଙ୍କର ଜ୍ଞାନାତ୍ମକ ବିକାଶ, ମାନସିକ ବିକାଶ ମଧ୍ୟ କୁହାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆପଣଙ୍କର ଏମିତି ବି କ୍ୱେଶ୍ଚେନ୍ ଆସିଥାଏ। କଣ କ୍ୱେଶ୍ଚେନ୍ ଆସିଥାଏ ଫ୍ରେଣ୍ଡସ୍? ଆପଣଙ୍କର ଏମିତି କ୍ୱେଶ୍ଚେନ୍ ଆସେ, ଚିନ୍ତନ ଶକ୍ତି, ଆପଣଙ୍କର କଳ୍ପନା ଶକ୍ତି, ସ୍ମରଣ ଶକ୍ତି, ସହନ ଶକ୍ତି କୋଉଟା ଆପଣଙ୍କର ଭିନ୍ନ? ଏମିତି କ୍ୱେଶ୍ଚେନ୍ ଆସେ କି ନାହିଁ? ତ ଆପଣଙ୍କର ସହନ ଶକ୍ତିଟି ଭିନ୍ନ ବୋଲି ଆମେ କହିଥାଉ। କାହିଁକି ନା ଚିନ୍ତନ କରିବା, ସ୍ମରଣ କରିବା, କଳ୍ପନା କରିବା ସବୁ ମାନସିକ ସ୍ତରରୁ ହେଇଥାଏ। ତ ତାକୁ ଆମେ ବୌଦ୍ଧିକ ବିକାଶ ବା ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ମଧ୍ୟ କହିଥାଉ। ଯେଉଁ ଗତିରେ ଶିଶୁ ତାର ଭାଷା ଶିକ୍ଷା, ବିଭିନ୍ନ ବସ୍ତୁ, ଘଟଣା ଓ ସ୍ଥାନ ବିଷୟରେ ଜାଣିଥାଏ, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ସାମଞ୍ଜସ୍ୟ, ପାର୍ଥକ୍ୟ ଅନୁଭବ କରିଥାଏ, ଗାଣିତିକ ନିୟମ ପ୍ରଣାଳୀ ବିଷୟରେ ଶିକ୍ଷା କରେ। ଦେଖନ୍ତୁ, ଏ ଯୋଉ ଗାଣିତିକ ନିୟମ ପ୍ରଣାଳୀ ବିଷୟ କଥା କହିଲା, ଆପଣଙ୍କର ମ୍ୟାଥମେଟିକ୍ସରେ ମଧ୍ୟ ପିଆଜେଟଙ୍କ ଥିଓରି ରହିଛି। ମ୍ୟାଥମେଟିକ୍ସରେ ପିଆଜେଟଙ୍କ ଥିଓରି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ମ୍ୟାଥମେଟିକ୍ସରେ ଯୋଉ ପିଆଜେଟଙ୍କ ଥିଓରି ରହିଛି, ସେଥିରେ ମଧ୍ୟ ଆପଣମାନଙ୍କର ଯୋଉ ଏବେ ଯୋଉ ପିଆଜେଟଙ୍କ ଥିଓରି ବୁଝିବେ, ଯୋଉମାନେ ମ୍ୟାଥମେଟିକ୍ସ ଦେବେ ସେମାନଙ୍କର ମଧ୍ୟ କାମରେ ନିଶ୍ଚୟ ଆସିବ। ତ ଗାଣିତିକ ନିୟମ ଓ ପ୍ରଣାଳୀ ଶିକ୍ଷା କରେ, ନିଜ ପରିବେଶ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରେ, ସେଗୁଡ଼ିକୁ ଶିଶୁର ବୌଦ୍ଧିକ ବିକାଶ ବା ମାନସିକ ବିକାଶ ବୋଲି କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଶିଶୁ ଯୋଉ ତାର ଭାଷା ଶିକ୍ଷା କଲା, ଗାଣିତିକ ଯୋଉ ନିୟମ, ଯୋଉ ସୂତ୍ର, ଯୋଉ ଷ୍ଟେପ ସବୁ ରହିଛି, ତାକୁ ଯୋଉ ଶିଖିଲା, କୌଣସି ଘଟଣା କି ବ୍ୟକ୍ତିମାନଙ୍କ ବିଷୟରେ କିମ୍ବା ବିଭିନ୍ନ ବସ୍ତୁ ବିଷୟରେ ଯୋଉ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଜାଣିଲା, ତାହା ହେଉଛି ପିଲାର ବୌଦ୍ଧିକ ବିକାଶ ବା ମାନସିକ ବିକାଶ। ତ ଫ୍ରେଣ୍ଡସ୍, ଏବେ ମୋଟାମୋଟି ଭାବରେ ଆପଣ ବୌଦ୍ଧିକ ବିକାଶ ଓ ମାନସିକ ବିକାଶ କହିଲେ କଣ ବୁଝନ୍ତି ନିଶ୍ଚୟ ଜାଣିପାରିଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, junior teacher and OSSTET qualify କରିବା ଆପଣଙ୍କୁ ଇଜି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଜିନ୍ ପିଆଜେଟ୍। ଜିନ୍ ପିଆଜେଟ୍ ହେଉଛନ୍ତି ଜଣେ ସୁଇଜରଲ୍ୟାଣ୍ଡ ମନୋବିଜ୍ଞାନୀ। ସୁଇଜରଲ୍ୟାଣ୍ଡ ମନୋବିଜ୍ଞାନୀ। ତ ତାଙ୍କ ବିଷୟରେ କ୍ୱେଶ୍ଚେନ୍ ଆସେ ଅଧିକାଂଶ ଥର। କଣ ଆସେ ନା, ବୌଦ୍ଧିକ ବିକାଶର ଚାରୋଟି ସ୍ତର କଥା କିଏ କହିଛନ୍ତି? କିଏ କହିଛନ୍ତି? ଜିନ୍ ପିଆଜେଟ୍ କହିଛନ୍ତି। ଆଣ୍ଡ ଜିନ୍ ପିଆଜେଟ୍ ହେରେଡିଟିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତ ଆମର ପ୍ରତିଟି ବିକାଶ ପିଲାର ହେରେଡିଟି ଆଣ୍ଡ ଏନଭାରମେଣ୍ଟ, ଆପଣଙ୍କର ହେରେଡିଟି ଆଣ୍ଡ ଏନଭାରମେଣ୍ଟ ବିକାଶକୁ ପ୍ରଭାବିତ କରିଥାଏ। ବଟ୍ ଆପଣଙ୍କର ପିଆଜେଟ୍ ହେରେଡିଟିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ ପିଲାମାନଙ୍କୁ ଶିଶୁ ବୈଜ୍ଞାନିକ ବୋଲି କହୁଥିଲେ। ତ ଆମର ଯୋଉ ଟିଚର ମାନେ ଅଛନ୍ତି, ଟିଚର ମାନଙ୍କୁ ପିଆଜେଟ୍ ଜଣେ ଫେସିଲିଟେଟର ବୋଲି କହୁଥିଲେ ଆଣ୍ଡ ଶିଶୁମାନଙ୍କୁ ଜ୍ଞାନର ଯୋଉ ସକ୍ରିୟ ନିର୍ମାତା ବା ଆକ୍ଟିଭ କନଷ୍ଟ୍ରକ୍ଟର ବୋଲି କହିଛନ୍ତି। ତ ପିଆଜେଟ୍ କଣ କରୁଥିଲେ? ସେ କହୁଥିଲେ ଯେ ଶିକ୍ଷକ ହେଉଛନ୍ତି ଜଣେ ସହାୟକ ବା ଫେସିଲିଟେଟର, ବଟ୍ ଶିଶୁ ହେଉଛି ଜଣେ କୁନି ବୈଜ୍ଞାନିକ ଆଣ୍ଡ ଜଣେ ସକ୍ରିୟ ନିର୍ମାତା। ବୁଝିପାରିଲେ ଫ୍ରେଣ୍ଡସ୍? ସେ ଶିକ୍ଷାର୍ଥୀକୁ ଅଧିକ ସକ୍ରିୟ ବୋଲି ଭାବୁଥିଲେ ଆଣ୍ଡ ଶିକ୍ଷାର୍ଥୀ ତାର ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ଜ୍ଞାନ ନିର୍ମାଣ କରେ ବୋଲି ସେ ବିଶ୍ୱାସ କରନ୍ତି। ଏଣ୍ଡ ପିଲାମାନେ 11 ବର୍ଷ ପର୍ଯ୍ୟନ୍ତ କଂକ୍ରିଟ ଧାରଣାରେ ବା ମୂର୍ତ୍ତ ଧାରଣାରେ ଜ୍ଞାନ ଲାଭ କରିବେ ବୋଲି ପିଆଜେଟ୍ କହନ୍ତି। ଆପଣଙ୍କର କ୍ୱେଶ୍ଚେନ୍ ଆସେ, ପିଲାମାନେ ପ୍ରାଥମିକ ନା ଉଚ୍ଚ ପ୍ରାଥମିକ ନା ମାଧ୍ୟମିକ, କେଉଁ ସ୍ତରରେ ମୂର୍ତ୍ତ ଧାରଣାରେ ଜ୍ଞାନ ଲାଭ କରନ୍ତି? ତ ଯେହେତୁ 6ରୁ 11 ବର୍ଷ ଅଛି, ତ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ବା 6ରୁ 11 ବର୍ଷ ବୟସର ପିଲାମାନେ ମୂର୍ତ୍ତ ଧାରଣା ବା କଂକ୍ରିଟ ଧାରଣା ବା ବାସ୍ତବ ଜିନିଷ ମାଧ୍ୟମରେ ଜ୍ଞାନ ଆହରଣ କରନ୍ତି। 11 ବର୍ଷ ପରେ ବା 12 ବର୍ଷ ବେଳକୁ ପିଲାମାନେ ଅମୂର୍ତ୍ତ ଧାରଣାରେ ବା ଆବଷ୍ଟ୍ରାକ୍ଟ ଥିଙ୍କିଂ ମାଧ୍ୟମରେ ଜ୍ଞାନ ଆହରଣ କରିଥାନ୍ତି। ତ ଫ୍ରେଣ୍ଡସ୍, ଚାରୋଟି ସ୍ତର, କେତୋଟି ସ୍ତର? ଚାରୋଟି ସ୍ତର ଅନୁସାରେ ସେ ଭାଗ କରିଛନ୍ତି। ତ ଦେଖିବା, ଦେଖନ୍ତୁ, ଚାରୋଟି ସ୍ତର ଶାରୀରିକ ବିକାଶର ପର୍ଯ୍ୟାୟ ମନେ ରଖିବେ, ବୟସ ସୀମା ମଧ୍ୟ ନିଶ୍ଚୟ ମନେ ରଖିବେ। ଏଣ୍ଡ ଏଇ ଚାରୋଟି ତ ଆପଣମାନେ ନିଶ୍ଚୟ ମନେ ରଖିବେ, ଏଥିରେ କିଛି ବି ଭାବିବାର ନାହିଁ। ତ ଶୈଶବାବସ୍ଥା ଜନ୍ମରୁ 2 ବର୍ଷ, ଯାହାକୁ କହନ୍ତି ସମ୍ବେଦୀକାରକ ପର୍ଯ୍ୟାୟ। ଆଦ୍ୟ ବାଲ୍ୟାବସ୍ଥା 2ରୁ 7 ବର୍ଷ, ଯାହା ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଣ୍ଡ ପରବର୍ତ୍ତୀ ବାଲ୍ୟାବସ୍ଥା 7ରୁ 12 ବର୍ଷ, ଯୋଉଟା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଣ୍ଡ ଆପଣଙ୍କର କୈଶୋରାବସ୍ଥାକୁ କୁହାଯାଏ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯାହାର ବୟସ ସୀମା 12 ବର୍ଷରୁ ଉର୍ଦ୍ଧ୍ୱ। ତ ଆପଣଙ୍କୁ ଏମିତି କ୍ୱେଶ୍ଚେନ୍ ଆସିପାରେ ଯେ ପିଆଜେଟଙ୍କ ବୌଦ୍ଧିକ ବିକାଶର ପର୍ଯ୍ୟାୟର ଦ୍ୱିତୀୟ ପର୍ଯ୍ୟାୟ କଣ? ପ୍ରାକ୍ ସଂକାର୍ଯ୍ୟଧର୍ମୀ। ଚତୁର୍ଥ ପର୍ଯ୍ୟାୟ କଣ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଏଣ୍ଡ ପ୍ରାକ୍ ସଂକାର୍ଯ୍ୟଧର୍ମୀର ବୟସ ସୀମା। ଏଣ୍ଡ ଆପଣଙ୍କୁ ଯଦି ଏମିତି ବୁଲେଇକି ପକେଇବ, ଓଟିଇଟିରେ ଡାଇରେକ୍ଟ କ୍ୱେଶ୍ଚେନ୍ ଆସିଥିଲା, ବଟ୍ ଆପଣଙ୍କର ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚରରେ ଆପଣଙ୍କର ଏମିତି ବୁଲେଇକି କ୍ୱେଶ୍ଚେନ୍ ଆସିପାରେ ଯେ ପିଆଜେଟଙ୍କର ଚତୁର୍ଥ ପର୍ଯ୍ୟାୟର ବୟସ ସୀମା କେତେ? ତ ଚତୁର୍ଥ ପର୍ଯ୍ୟାୟ କୋଉଟା? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ତାର ବୟସ ସୀମା 12 ବର୍ଷରୁ ଉର୍ଦ୍ଧ୍ୱ। ତ ଏମିତି ବି କ୍ୱେଶ୍ଚେନ୍ ଆସିପାରେ ଯେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ପୂର୍ବବର୍ତ୍ତୀ ପର୍ଯ୍ୟାୟର ବୟସ ସୀମା କେତେ? ତ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ପୂର୍ବବର୍ତ୍ତୀ ଅବସ୍ଥା, ଯୋଉଟା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତାର ବୟସ ସୀମା କେତେ? ତ ଏମିତି ଆପଣଙ୍କୁ ବୁଲେଇକି ଆସିଷ୍ଟାଣ୍ଟ ଟିଚରରେ କ୍ୱେଶ୍ଚେନ୍ ଆସିପାରେ। ବଟ୍ ଆମର ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ଆପଣ ନିଜର କରିଥିବେ, ଆପଣ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର କରି କ୍ୱେଶ୍ଚେନ୍ ପ୍ରିପେୟାର କରି ଏକ୍ଜାମକୁ ଯାଇଥିବେ, ତ ଆପଣଙ୍କୁ ସେଠି ଯେତେ ବୁଲେଇ ବଙ୍କେଇ ପକେଇଲେ ବି ଆପଣ ଇଜିଲି କରିପାରିବେ। ମୁଁ ସେଥିପାଇଁ ସବୁବେଳେ କୁହେ, ପ୍ରଥମେ ଆପଣ ଥିଓରି କ୍ଲିୟର ହେବେ। ଯେହେତୁ ଆସିଷ୍ଟାଣ୍ଟ ଟିଚରର କ୍ୱେଶ୍ଚେନ୍ ଲେବୁଲ ନିଶ୍ଚୟ ଟଫ୍ ହବ, ତ ସେଥିପାଇଁ ପ୍ରଥମେ ଥିଓରିକୁ ଭଲ ଭାବେ କ୍ଲିୟର ହୁଅନ୍ତୁ। ଶୈଶବାବସ୍ଥାର ସମ୍ବେଦୀକାରକ ପର୍ଯ୍ୟାୟ, ଯୋଉଟା ଆପଣଙ୍କର ଜନ୍ମରୁ 2 ବର୍ଷ। ସମ୍ବେଦୀକାରକ ପର୍ଯ୍ୟାୟ ଜନ୍ମରୁ 2 ବର୍ଷ, ଏଣ୍ଡ ତାକୁ ଆମେ ଶୈଶବାବସ୍ଥାର ପର୍ଯ୍ୟାୟ ବୋଲି କହୁଛେ। ସମ୍ବେଦୀକାରକ, ତାର ମୁଖ୍ୟ କାମ ହେଉଛି ଇନ୍ଦ୍ରିୟାନୁଭୂତିର ବିକାଶ। ସମ୍ବେଦୀକାରକ ପର୍ଯ୍ୟାୟର ମୁଖ୍ୟ କାମ ହେଉଛି ଇନ୍ଦ୍ରିୟାନୁଭୂତିର ବିକାଶ, ଯାହାକି ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା, ଛୁଇଁବା ଇତ୍ୟାଦି ଉପରେ ପର୍ଯ୍ୟବେସିତ। ଏଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କାମ ଗୋଟେ ଘଟିଥାଏ ଏଇ ସମ୍ବେଦୀକାରକ ପର୍ଯ୍ୟାୟରେ, ଯାହା ହେଉଛି ବସ୍ତୁର ସ୍ଥାୟିତ୍ୱ। ତ ଫ୍ରେଣ୍ଡସ୍, ବସ୍ତୁର ସ୍ଥାୟିତ୍ୱ କଣ? ଯେମିତି ଆପଣ 5-6 ମାସର ପିଲାଟିକୁ ତା ପାଖରୁ ଯଦି ଗୋଟେ ଖେଳଣା ନେଇ ଆସିବେ, ସିଏ ଆଦୌ ବି ଜାଣିପାରିବ ନାହିଁ। ବଟ୍ ବର୍ଷେରୁ 2 ବର୍ଷ ଭିତରେ ପିଲା ପାଖରୁ ଯଦି ଆପଣ ଗୋଟେ ଖେଳଣା ନେଇ ଆସୁଛନ୍ତି, ସେ ଜାଣିପାରିବ ଯେ ଆପଣ ତା ପାଖରୁ ନେଇନେଲେ ସେ ଆପଣଙ୍କ ଚାରିପଟେ ଘୁରି ବୁଲିବ। ତ ଏଇଟା ହଉଛି ବସ୍ତୁର ସ୍ଥାୟିତ୍ୱ ବିଷୟରେ ଧାରଣା, ଯୋଉଟା ସମ୍ବେଦୀକାରକ ପର୍ଯ୍ୟାୟର ଇନ୍ଦ୍ରିୟାନୁଭୂତି ବିକାଶ ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା ଘଟିଥାଏ, ତାହା ହେଉଛି ବସ୍ତୁର ସ୍ଥାୟିତ୍ୱ। ଆଚରଣର ପୁନରାବୃତ୍ତି ମାଧ୍ୟମରେ ନିଜ ଚାରିପାଖରେ ଦେଖୁଥିବା ବସ୍ତୁ, ଘଟଣା ଓ ବ୍ୟକ୍ତିଙ୍କୁ ଚିହ୍ନିବା, ଜାଣିବା ଆରମ୍ଭ କରେ। ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ଆଚରଣର ପୁନରାବୃତ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତା ହାତରୁ ବଲଟି ନେବେ, ତାପରେ ତା ହାତକୁ ଦେବେ, ସିଏ ତାକୁ ତଳେ ପକେଇଦବ। ଆପଣ ତଳୁ ଉଠେଇକି ତାକୁ ଦେବେ, ସେ ପୁଣି ତଳେ ପକେଇଦବ।
ପୁଣି ଆପଣ ଉଠେଇକି ତା ହାତକୁ ଦେବେ, ସେ ପୁଣି ତଳେ ପକେଇଦବ। ତ ଏଥିରେ ତାକୁ ଆନନ୍ଦ ଆସେ, ସେ ଖୁସି ହୁଏ। ତ ସମ୍ବେଦୀକାରକ ପର୍ଯ୍ୟାୟରେ ପିଲାର ଆଚରଣର ପୁନରାବୃତ୍ତି ଘଟିଥାଏ। ଏହି ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ତିନୋଟି ବିଶେଷ ଲକ୍ଷଣ ରହୁଛି: ବସ୍ତୁର ସ୍ଥାୟିତ୍ୱ, କାରଣ ଓ ଫଳାଫଳ ଜାଣିବା, ଅନୁକରଣ କରିବା। ତିନୋଟି ଇମ୍ପୋର୍ଟାଣ୍ଟ କଥା। ସମ୍ବେଦୀକାରକ ପର୍ଯ୍ୟାୟର ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ, କାରଣ ଫଳାଫଳ ଜାଣିବା, ଅନୁକରଣ କରିବା। ତ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଆପଣଙ୍କର SOTT ରେ କ୍ୱେଶ୍ଚେନ୍ ଆସିଥିଲା। ବସ୍ତୁର ସ୍ଥାୟିତ୍ୱ ବିଷୟରେ ପିଲାଟି 12 ମାସରୁ 24 ମାସ ଭିତରେ ଜାଣିପାରେ। ବହୁତ ଜଣ କନଫ୍ୟୁଜ ହେଇଥିଲେ, ତ ଆପଣମାନେ ଆଦୌ ବି କନଫ୍ୟୁଜ ହେବେନି। 1ରୁ 2 ବର୍ଷ, ଯୋଉଟା 12 ମାସରୁ 24 ମାସ। କାରଣ ଫଳାଫଳ ବିଷୟରେ ଜାଣିବା। ଦେଖନ୍ତୁ, ଏହି ସମୟରେ ବାପା ଯଦି ବାଇକ୍ ବାହାରକୁ ବାହାର କରନ୍ତି, ସିଏ ଜାଣିପାରେ ଯେ ବାପା ବାହାରକୁ ଯିବେ। ମା ଯଦି ନୂଆ ଲୁଗା ପିନ୍ଧିବାର ସିଏ ଦେଖେ, ସିଏ ଜାଣିପାରେ ମା ନିଶ୍ଚୟ କୋଉଠି ବୁଲିବାକୁ ଯିବେ କି ବାହାରକୁ ଯିବେ। ତ ଏଇଟା ହଉଛି କାରଣ ଫଳାଫଳ ବିଷୟରେ ଜାଣିବା। କୋଉ ପର୍ଯ୍ୟାୟରେ? ସମ୍ବେଦୀକାରକ ପର୍ଯ୍ୟାୟ। ତ ଫ୍ରେଣ୍ଡସ୍, ଆପଣମାନେ ମୁଁ କହିଛି, ମୋ କ୍ଲାସ କରିବା ସମୟରେ, ଥିଓରି କ୍ଲାସ କରିବା ସମୟରେ ପାଖରେ ନୋଟ କପି ଆଣ୍ଡ ପେନ୍ ତ ନିଶ୍ଚୟ ରଖିଥିବେ। ଟିକେ ଟିକେ ନୋଟ ଆଉଟ୍ କରିବେ ଯୋଉଟାକୁ ମୁଁ ଅଣ୍ଡରଲାଇନ କରୁଛି। ଦେନ୍ ଆସିଲା ଆପଣଙ୍କର ଅନୁକରଣ କରିବା। ବିଭିନ୍ନ ପଶୁ ପକ୍ଷୀର ସ୍ୱର, ଯାନର ଆବାଜ, ବ୍ୟକ୍ତିମାନଙ୍କର କଥା, ଏମିତିକି ବାପା ମା ଯଦି ଜୋତା ଆଣିକି ବାହାରେ ରଖିଥିବେ, ସେ ସେ ଜୋତାକୁ ଗୋଡରେ ପୁରେଇବ। ସେ ଠିକ ସାଇଜରେ ପୁରଉ କି ଅଲଟିଆ ପୁରଉ, ସିଏ ଗୋଡରେ ପୁରେଇବ। ତ ଏଇଟା ହଉଛି ଅନୁକରଣ କରିବା। ବାପା ତାଙ୍କ ସାର୍ଟ ଆଣିକି ରଖିଦେଲେ, ସେ ସାର୍ଟଟାକୁ ନିଜେ ପିନ୍ଧି ପକେଇବା। ତ ଏଇଟା ହଉଛି ସମ୍ବେଦୀକାରକ ପର୍ଯ୍ୟାୟ ବା ଜନ୍ମରୁ 2 ବର୍ଷ ମଧ୍ୟରେ ହେଇଥାଏ। ତ ଆପଣଙ୍କର ଅନୁକରଣ କରିବା ଗଲା। ଆଦ୍ୟ ବାଲ୍ୟାବସ୍ଥାର ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯୋଉଟା ଆଦ୍ୟ ବାଲ୍ୟାବସ୍ଥା ଶାରୀରିକ ପର୍ଯ୍ୟାୟର ନାମ ଏଣ୍ଡ ପିଆଜେଟଙ୍କର ପର୍ଯ୍ୟାୟ ହେଉଛି ପ୍ରାକ୍ ସଂକାର୍ଯ୍ୟ ଧର୍ମୀ, ଯୋଉଟା ଆପଣଙ୍କର 2 ବର୍ଷରୁ 7 ବର୍ଷ। 2 ବର୍ଷରୁ 7 ବର୍ଷ। ଏଇ 2 ବର୍ଷରୁ 7 ବର୍ଷକୁ ପୁଣି ଦୁଇ ଭାଗରେ ଭାଗ କରାହେଇଛି। ଗୋଟେ ଆପଣଙ୍କର ପ୍ରଥମ ପର୍ଯ୍ୟାୟ ହେଉଛି 2ରୁ 4 ଏଣ୍ଡ ଆଉ ଗୋଟେ ହେଉଛି ଆପଣଙ୍କର 4ରୁ 7। ଗୋଟେ 2ରୁ 4 ହେଉଛି ପ୍ରାଥମିକ ପର୍ଯ୍ୟାୟ ଏଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ହେଉଛି 4ରୁ 7 ବର୍ଷ, ଯୋଉଟା ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟର ଦୁଇ ଭାଗରେ ବିଭକ୍ତ। ତ ଏହି ପର୍ଯ୍ୟାୟରେ କଣ ହୁଏ? ଶିଶୁର ଯୁକ୍ତି ସଙ୍ଗତ ଚିନ୍ତାଧାରାର ବିକାଶର ପୂର୍ବ ପର୍ଯ୍ୟାୟ ୟାକୁ କୁହାଯାଏ। ଶିଶୁର ଯୁକ୍ତି ସଙ୍ଗତ ଚିନ୍ତାଧାରାର ବିକାଶ ଆରମ୍ଭ ହୁଏ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରୁ। ତେଣୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟକୁ ଶିଶୁର ଯୁକ୍ତି ସଙ୍ଗତ ଚିନ୍ତାଧାରା ବିକାଶର ପୂର୍ବ ପର୍ଯ୍ୟାୟ ବୋଲି କୁହାଯାଏ। କୋଶ୍ଚେନ ବାରମ୍ବାର ଆସିଛି, ଆଗରୁ ମଧ୍ୟ ଆମେ ଡିସ୍କସନ କରିଛେ। ତ ଏବେ ଆମକୁ ଭଲ ଭାବେ ବୁଝିବାକୁ ପଡିବ। ତ ଆପଣଙ୍କର ଯେହେତୁ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ ଆପଣଙ୍କର ପିଲାର କଣ ହଉଛି ନା ତାର ଯୁକ୍ତି ସଙ୍ଗତ ଚିନ୍ତାଧାରାର ବିକାଶ ହଉଛି, ତ ସେଥିପାଇଁ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟକୁ ଯୁକ୍ତି ସଙ୍ଗତ ଚିନ୍ତାଧାରା ବିକାଶର ପୂର୍ବ ପର୍ଯ୍ୟାୟ ବୋଲି କୁହାଯାଏ। ଏଣ୍ଡ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟର ସବୁଠୁ ଇମ୍ପୋର୍ଟାଣ୍ଟ ଘଟଣା ହେଲା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ଆତ୍ମ, ନିଜ କଥା, ନିଜ ମାନେ ସବୁ ଜିନିଷଟା ସେ ନିଜ ଆଡକୁ ଟାଣିବ। ତା ମାକୁ ଯଦି ଜଣେ କିଏ ଧରି ପକେଇବ କି ତା ଭାଇ ଭଉଣୀ ଧରି ପକେଇବ, ଏ ମୋ ମା, ସେ ସାଙ୍ଗେ ସାଙ୍ଗେ ତା ଭାଇ ଭଉଣୀକି ପେଲିକି ନିଜେ ଧରିକି କହିବ ଏ ମୋ ମା। ତାର ଯେମିତି କଣ୍ଢେଇ ଯଦି ତା ସାଙ୍ଗ ଘରେ କି ବନ୍ଧୁ ଘରେ ଦେଖିବ, କହିବ ଏଇଟା ମୋ କଣ୍ଢେଇ। ତ ସବୁବେଳେ ନିଜ ଆଡକୁ ଟାଣି ପଡିବା, ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ଏହା ଦ୍ୱିତୀୟ ସୋପାନ। ଏହା ଦ୍ୱିତୀୟ ସୋପାନ 4ରୁ 7 ବର୍ଷ, ଯୋଉଟା କି ଆପଣଙ୍କର ଶିଶୁର ଆତ୍ମକୈନ୍ଦ୍ରିକ କଥୋପକଥନ ଓ ଚିନ୍ତାଧାରା କ୍ରମେ କ୍ରମେ ଦୂର ହୋଇ ସେ ସାମାଜିକ କଥୋପକଥନରେ ଭାଗ ନିଏ। 2 ବର୍ଷରୁ 4 ବର୍ଷ ବୟସ ମଧ୍ୟରେ କଣ ହୁଏ ନା ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରେ। 2 ବର୍ଷରୁ 4 ବର୍ଷ ମଧ୍ୟରେ ଦ୍ରୁତ ଗତିରେ ଭାଷା ଶିକ୍ଷା ସିଏ କରେ।
ତ କଣ ହେଲା ନା, ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟର ପ୍ରଥମ ସୋପାନରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରେ। 2ରୁ 4 ବର୍ଷ ତାର ପ୍ରଥମ ସୋପାନ ମୁଁ କହିଲି। ଏହି ସମୟରେ ପିଲାର ଭାଷାଗତ ଦକ୍ଷତା ହାସଲ ହୁଏ। ଏହି ସମୟରେ ସେ ଅଧିକାଂଶ ଶବ୍ଦ କହିପାରେ, ବୁଝିପାରେ, ଏସବୁକୁ ବ୍ୟବହାର କରି ବାକ୍ୟ କହିପାରେ। ଏହି ପର୍ଯ୍ୟାୟର ବିଶେଷ ଲକ୍ଷଣ ହେଉଛି, ଦେଖନ୍ତୁ ଆସିଲା, ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ବିଭିନ୍ନ ବସ୍ତୁ ଓ ପଦାର୍ଥ ଗୁଡ଼ିକୁ ସିଏ ସଜୀବ ବୋଲି ଭାବେ। ଯୋଉ ସିଏ ସଜୀବ ବୋଲି ଭାବେ, ଗତିଶୀଳ ବୋଲି ଭାବେ, ସିଏ ତା ମୁଣ୍ଡକୁ ଆସିଯାଏ ଯେ ପ୍ରତ୍ୟେକ ସଜୀବ ବା ଜୀବନ୍ତ, ଯାହା ଗତିଶୀଳ ନୁହେଁ ତାହା ଜୀବନ୍ତ ନୁହେଁ, ଏଣ୍ଡ ଯାହା ଗତିଶୀଳ ତାହା ଜୀବନ୍ତ। ଏଇ ବୟସରେ ସିଏ ଭାବେ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ପିଲାଟି ଭାବେ କଣ ନା, ଯାହା ଗତିଶୀଳ ତାହା ସଜୀବ, ଯାହା ଗତିଶୀଳ ନୁହେଁ ତାହା ସଜୀବ ନୁହେଁ। ତେଣୁ ସେ ବାଦଲ, ମଟର ଗାଡି, ରେଳଗାଡି ଏଗୁଡ଼ିକ ଚାଲୁଛି ମାନେ ସେ ସେଗୁଡ଼ିକୁ ମଧ୍ୟ ସଜୀବ ବୋଲି ଭାବିଥାଏ। ତ ଏଇଟା ହଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଇ ସମୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଘଟିଥାଏ, ବିପରୀତ ଚିନ୍ତନ ପାଇଁ ଅକ୍ଷମତା। ବିପରୀତ ଚିନ୍ତନ ପାଇଁ ଅକ୍ଷମତା କଣ ବୁଝିବା? ରାମ ଶ୍ୟାମର ବଡ ଭାଇ, ଶ୍ୟାମ ରାମର କଣ ହବ, ସିଏ ବିପରୀତ ଭାବେ ଚିନ୍ତନ କରି କହିପାରେନି। ସିଏ 1ରୁ 5 ଯାଏଁ ଡାକିପାରେ, ବଟ୍ 5ରୁ 1 ପର୍ଯ୍ୟନ୍ତ ବିପରୀତ ଭାବେ ଡାକିପାରେନି। ବୁଝିପାରିଲେ ଫ୍ରେଣ୍ଡସ୍? ତ ବିପରୀତ ଚିନ୍ତନ ପାଇଁ ଅକ୍ଷମତା କଣ? ବସ୍ତୁର ନିତ୍ୟତା ବିଷୟରେ ଧାରଣା ରୁହେନି। ଆପଣ ତାକୁ ଗୋଟେ ଦୁଇଟି ସମାନ ଆକାରର ମାଟି ପେଣ୍ଡୁଳା ଆଣିକି ଗୋଟେ ଗୋଲାକାର କରିବେ, ଗୋଟେ ଚାରିକୁଣିଆ କରିବେ, ସେ ଜାଣିପାରିବନି ଯେ ଏଠି ସମାନ ଆକାରର ମାଟି ପେଣ୍ଡୁଳା ଅଛି ବୋଲି। ତ ବସ୍ତୁର ନିତ୍ୟତା ବିଷୟରେ ଧାରଣା ତାର ଏଇ ବୟସରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ନଥାଏ। ଏଣ୍ଡ ବର୍ଗୀକରଣ ନ କରିପାରିବା। ଆପଣ ହଳଦିଆ ଫୁଲ, ଲାଲ ଫୁଲ ତାକୁ ଦେବେ, ବର୍ଗୀକରଣ କର, ସିଏ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ କରିପାରେନି। ବଟ୍ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଏଇ କାମଟି ସିଏ କରିପାରେ। ତ ବୟସ ସୀମା କଣ? ବୟସ ସୀମା ପଡେ 6ରୁ 7 ବର୍ଷ ବୟସରେ ପିଲା ବର୍ଗୀକରଣ କରିବା ଆରମ୍ଭ କରେ। 6ରୁ 7 ବର୍ଷ ବୟସରେ ଯଦି ଆପଣଙ୍କର ପର୍ଯ୍ୟାୟ ପଡ଼ିବ ଯେ କୋଉ ପର୍ଯ୍ୟାୟରେ ପିଲା ବର୍ଗୀକରଣ କରେ, ଆପଣ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଲେଖିବେ। ଯଦି ବୟସ ସୀମା ପଡ଼େ ତ ଲେଖିବେ 6ରୁ 7 ବର୍ଷ। ପରବର୍ତ୍ତୀ ବାଲ୍ୟାବସ୍ଥା ବା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଯୋଉଟା କି ଆପଣଙ୍କର କେତେ? 7ରୁ 12 ବର୍ଷ। 7ରୁ 12 ବର୍ଷ ହଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ପରବର୍ତ୍ତୀ ବାଲ୍ୟାବସ୍ଥା। ତ ଏଠି କଣ ହୁଏ? ଶିଶୁର ଜ୍ଞାନ, ଧାରଣା ଓ ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବେସିତ। ସ୍ଥୂଳ ବାସ୍ତବ ଜିନିଷ ଉପରେ, ଯୋଉଟା ମୁଁ 6ରୁ 11 ବର୍ଷ କହୁଥିଲି, ବାସ୍ତବ ଜିନିଷ, କଂକ୍ରିଟ ଧାରଣା। ଆପଣ ତାକୁ 4 ଯୁକ୍ତ 5 ଶିଖଉଛନ୍ତି, ଚାରିଟି ଫୁଲ, ପାଞ୍ଚଟି ଫୁଲ ନେଇ ତାକୁ କଂକ୍ରିଟ ଜିନିଷ ଦେଖେଇକି ଶିଖେଇବେ। କିନ୍ତୁ 12 ବର୍ଷ ବେଳକୁ ପିଲାକୁ ଆପଣ କଂକ୍ରିଟ ଜିନିଷରେ ନ ଶିଖେଇ ଡାଇରେକ୍ଟ ଆପଣ ଶିଖେଇଲେ ପିଲା ଶିଖିପାରିବ। ଶିଶୁର ଯୁକ୍ତିସଙ୍ଗତ ଚିନ୍ତାଧାରା ବିକାଶ ହେବା ଆରମ୍ଭ ଏଇ ସମୟରେ ହୁଏ। କେ ସମୟରେ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର। ବଟ୍ ସେ ସ୍ଥୂଳ ବସ୍ତୁ ମାଧ୍ୟମରେ ଚିନ୍ତା କରିବାକୁ ସମର୍ଥ ହୁଏ। ପ୍ରକୃତର ଯୁକ୍ତିସଙ୍ଗତ ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ବିକାଶ ହୁଏ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀରେ। ବଟ୍ ସ୍ଥୂଳ ସଂକାର୍ଯ୍ୟଧର୍ମୀରେ ପିଲା ସ୍ଥୂଳ ବସ୍ତୁ ମାଧ୍ୟମରେ, କଂକ୍ରିଟ ଧାରଣା ମାଧ୍ୟମରେ ଯୁକ୍ତିସଙ୍ଗତ ଚିନ୍ତାଧାରା ଆଣିପାରେ। ଏହି ସମୟରେ ଶିଶୁ ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ। କୋଉ ସମୟରେ? 7ରୁ 12 ବର୍ଷ ମଧ୍ୟରେ ସେ ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ। ଏହି ସମୟରେ ସେ କଣ କରେ? ଚିନ୍ତନକୁ ବିପରୀତ ଭାବରେ ବଦଳାଇ ପାରେ। 10ରୁ 1 ପର୍ଯ୍ୟନ୍ତ ଡାକି ପାରିବ, 20ରୁ 1 ପର୍ଯ୍ୟନ୍ତ ଡାକି ପାରିବ। ତ ସେ ବିପରୀତ ଭାବରେ ଡାକି ପାରିବ।
ବସ୍ତୁର ନିତ୍ୟତା, ମାଟି ପିଣ୍ଡୁଳା ଯେମିତି ମୁଁ କହିଥିଲି, ଗୋଲାକାର ମାଟି ପିଣ୍ଡୁଳାକୁ ତାକୁ ଆପଣ ଦୁଇଟି ସମାନ ଆକାରର ମାଟି ପିଣ୍ଡୁଳାକୁ ଗୋଟେ ଗୋଲ କରିବେ, ଗୋଟେ ଆପଣ ଚାରିକୋଣିଆ କଲେ ସେ ଜାଣିପାରିବ ଯେ ହଁ, ସମାନ ଆକାରର ମାଟି ପିଣ୍ଡୁଳା ଅଛି, କୋଉଠି କମ ବେଶୀ ନାହିଁ। ବସ୍ତୁର ବର୍ଗୀକରଣ, କ୍ରମୀକରଣ, ଶ୍ରେଣୀକରଣ କରିପାରେ। ଆପଣଙ୍କର ତାକୁ ଆପଣ ଦେବେ ବନ୍ୟ ପଶୁ, ଗୃହପାଳିତ ପଶୁ, ସେ ତାକୁ ବର୍ଗୀକରଣ। ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଏହି ପର୍ଯ୍ୟାୟରେ ପିଲାମାନଙ୍କର ସମସ୍ୟା ସମାଧାନ କରିବାର କୌଶଳ ବୃଦ୍ଧି ପାଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବାରମ୍ବାର ଏଇଟା ଆସେ। ତ କେଉଁ ପର୍ଯ୍ୟାୟରେ ପିଲା ସମସ୍ୟା ସମାଧାନ କରିବାର କୌଶଳ ବୃଦ୍ଧି ପାଏ? ଯୋଉଟା ଆପଣଙ୍କର 12 ବର୍ଷରୁ ଉର୍ଦ୍ଧ୍ୱ। ଏହା ହେଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ପିଆଜେଟଙ୍କ ଥିଓରିର ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ। ଯୁକ୍ତି ସଙ୍ଗତ ଉପାୟରେ ଚିନ୍ତା ପିଲା କରି ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା, ଭବିଷ୍ୟତ ଜୀବନ ବିଷୟରେ ଭାବିବା ଆରମ୍ଭ କରନ୍ତି। ତ ପିଲା ଏଇ ପର୍ଯ୍ୟାୟରେ ତା ଭବିଷ୍ୟତ ଜୀବନ ବିଷୟରେ ଭାବିବା ଆରମ୍ଭ କରିଥାଏ। ତ ବୌଦ୍ଧିକ ବିକାଶର ଏହା ହେଉଛି ଚତୁର୍ଥ ବା ଶେଷ ପର୍ଯ୍ୟାୟ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିଲେ ପିଆଜେଟଙ୍କର ଚାରୋଟି ପର୍ଯ୍ୟାୟ ବିଷୟରେ ଆମେ ଡିସ୍କସନ କଲେ, ଯୋଉଟା ଆପଣଙ୍କର ବୌଦ୍ଧିକ ବିକାଶ ବା ମାନସିକ ବିକାଶ ଅନ୍ତର୍ଗତ। ନୈତିକ ବିକାଶ, ଶିଶୁର ନୈତିକ ବିକାଶ ଉପରେ ଲରେନ୍ସ କୋଲବର୍ଗ ଉପାଦେୟ ତତ୍ତ୍ୱ ପ୍ରଦାନ କରିଥିଲେ। ତ ବୌଦ୍ଧିକ ବିକାଶ ଉପରେ ଯେମିତି ପିଆଜେଟ ତତ୍ତ୍ୱ ଦେଇଛନ୍ତି, ଠିକ ସେମିତି ନୈତିକ ବିକାଶ ଉପରେ ଲରେନ୍ସ କୋଲବର୍ଗ ଦେଇଛନ୍ତି। ନୈତିକ ବିକାଶ କହିଲେ ନୈତିକ ଆଚରଣ ଓ ନୈତିକ ଧାରଣାକୁ ବୁଝାଏ, ଯୋଉଟା ମୋରାଲ ଭ୍ୟାଲୁ। ନୈତିକ ଆଚରଣ, ନୈତିକ ଧାରଣା, ଅନ୍ୟ ଅର୍ଥରେ କହିବାକୁ ଗଲେ ସାମାଜିକ ପ୍ରଥା, ରୀତି ଧାରା, ଶିଷ୍ଟାଚାର ବିଷୟରେ ପରିଚିତ ହେବା, ନିଜ ଆଚରଣକୁ ସେହି ଅନୁସାରେ ପରିଚାଳିତ କରିବାକୁ ନୈତିକ ବିକାଶ କୁହାଯାଏ। ତ ନୈତିକ ବିକାଶ ତେବେ କଣ? ଦେଖନ୍ତୁ, ଆପଣଙ୍କର ସମାଜର ଯୋଉ ଚଳଣି ରହିଛି, ଯୋଉ ପ୍ରଥା ପରମ୍ପରା, ଯୋଉ ଶିଷ୍ଟାଚାର ସବୁ ରହିଛି, ସେଇ ଆଚରଣକୁ ନିଜେ ଫଲୋ କରିବା ଆଣ୍ଡ ତାକୁ ଫଲୋ କରି ନିଜେ ସେହି ଆଚରଣ ଅନୁସାରେ ପରିଚାଳିତ ହେବାକୁ ନୈତିକ ବିକାଶ କୁହାଯାଏ। ତ ଏଇ ସମୟରେ ପିଲା ଯେତେବେଳେ ସିଏ ଛୋଟ ଥାଏ, ଶୈଶବାବସ୍ଥାରେ ଶିଶୁର ନୈତିକ ବିକାଶ ହୋଇନଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆପଣଙ୍କର ଶାରୀରିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ ତିନୋଟି ଯାକ ଶୈଶବା ଅବସ୍ଥାରେ ଘଟିଥିବା ବେଳେ ଆପଣଙ୍କର ନୈତିକ ବିକାଶଟି ଶୈଶବାବସ୍ଥାରେ ଘଟେ ନାହିଁ। ତ ଶାରୀରିକ, ସାମାଜିକ, ଆବେଗିକ, ବୌଦ୍ଧିକ ଚାରୋଟି ଯାକ ବିକାଶ ଶୈଶବାବସ୍ଥାରୁ ଆରମ୍ଭ ହେଇଯାଏ, ବଟ୍ ନୈତିକ ବିକାଶଟି ଆପଣଙ୍କର ଶୈଶବାବସ୍ଥାରେ ଘଟି ନଥାଏ। ଏହି ପର୍ଯ୍ୟାୟରେ ପିଲାର ବିବେକ ଉଦ୍ରେକ ହେଇ ନଥାଏ। କୋଉ ପର୍ଯ୍ୟାୟରେ? ନୈତିକ ବିକାଶର ଶୈଶବାବସ୍ଥା ପର୍ଯ୍ୟାୟରେ ପିଲାର କଣ ହୁଏ? ନୈତିକ ବିକାଶ ଆଦୌ ବି ଘଟି ନଥାଏ। ଆଦ୍ୟ ବାଲ୍ୟାବସ୍ଥାରେ କଣ ହୁଏ ନା, ଯେଉଁ ଆଚରଣ ପ୍ରଦର୍ଶନ କଲେ ଶିଶୁକୁ ଦଣ୍ଡ ମିଳେ, ତାହା ସିଏ କରେନି। ଯେଉଁ ଆଚରଣ ପ୍ରଦର୍ଶନ କଲେ ତାକୁ ଆନନ୍ଦ ମିଳେ, ପିତାମାତା ଖୁସି ହୁଅନ୍ତି, ସେହି କାର୍ଯ୍ୟକୁ ସେ ଠିକ ବୋଲି ଭାବେ। ତା ଭିତରେ ଭଲ ମନ୍ଦ ବିଚାର କରିବାର ଯୋଉ ବିଚାର କରିବାର ଶକ୍ତି ଆସିନଥାଏ। ଆପଣଙ୍କର ଶୈଶବାବସ୍ଥାରେ ନୈତିକ ବିକାଶ ହୁଏ ନାହିଁ, ତାର ବିବେକ ଉଦ୍ରେକ ହେଇନଥାଏ। ବଟ୍ ଆଦ୍ୟ ବାଲ୍ୟାବସ୍ଥାରେ କଣ ହୁଏ ଦେଖନ୍ତୁ, ଶିଶୁର ନୈତିକ ବିକାଶ ଆଦ୍ୟ ବାଲ୍ୟାବସ୍ଥାରେ ଆରମ୍ଭ ହୁଏ। ଏଇଟାକୁ ନୋଟ ଆଉଟ କରିନିଅନ୍ତୁ, କ୍ୱେଶ୍ଚନ ଆସିବ। ଦେଖନ୍ତୁ, ପ୍ରତି ଲାଇନ, ପ୍ରତି ୱାର୍ଡ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ନୈତିକ ବିକାଶ ଆରମ୍ଭ ହୁଏ। ପରିବାରରେ ଠିକ ଭୁଲ, ଭଲ ମନ୍ଦର ଆଚରଣ ସେ ଶିକ୍ଷା କରେ। ମା କଥା ମାନିବା ଶିଶୁ ପାଇଁ ନୈତିକ ଆଚରଣ ବା ଭଲ ଗୁଣ। ମା କଥାକୁ ଅମାନ୍ୟ କରିବା ଖରାପ ଗୁଣ। ତ ଅନୁଶାସନ, ଅନୁକରଣ ମାଧ୍ୟମରେ ସାମାଜିକ ଆଚରଣ ସେ ଶିକ୍ଷା କରେ। ଯୋଉ କାମ କଲେ ତାକୁ ଆନନ୍ଦ ମିଳେ, ସନ୍ତୋଷ ଲାଭ କରେ, ପିତାମାତାଙ୍କୁ ସେ ଖୁସି କରେ, ତ ସେଇଟାକୁ ସେ ଭଲ କାମ ବୋଲି ଜାଣେ। ପରବର୍ତ୍ତୀ ବାଲ୍ୟାବସ୍ଥାରେ କଣ ହୁଏ? ପିଲାମାନେ ଯେଉଁ କାର୍ଯ୍ୟଟି ଭୁଲ ବା ଠିକର ନିଷ୍ପତ୍ତି ନିଜେ ନିଅନ୍ତି ନାହିଁ।
ଏହି ପର୍ଯ୍ୟାୟରେ ପିଲାମାନଙ୍କ ଠାରେ ସମାଜ ଓ ବିଦ୍ୟାଳୟର ନିୟମ ମାନିବା, ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ପିତାମାତା ଓ ଶିକ୍ଷକଙ୍କ ଆଦେଶ ମାନି କାର୍ଯ୍ୟ କରିବା ଆଦି ଗୁଣ ପରିଲକ୍ଷିତ ହୋଇଥାଏ। ତ ସମସ୍ତଙ୍କର କଥା ମାନି ତାକୁ ଚଳିବାକୁ ପଡିଥାଏ ପରବର୍ତ୍ତୀ ବାଲ୍ୟାବସ୍ଥାରେ। ତାହେଲେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ପିତାମାତାଙ୍କ ପ୍ରଭାବ ଯେତିକି ପଡେ, ସହପାଠୀ ଓ ଶିକ୍ଷକମାନଙ୍କ ପ୍ରଭାବ ମଧ୍ୟ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେତିକି ପଡିଥାଏ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ କଣ୍ଢେଇ ଚୋରି କରିବା ଏକ ଖରାପ ଗୁଣ ବୋଲି ଜାଣିଥାଏ, ବଟ୍ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଚୋରି କରିବା ଗୋଟେ ମହାପାପ ବୋଲି ସିଏ ଜାଣେ। ଆଦ୍ୟ ବାଲ୍ୟାବସ୍ଥାରେ 2ରୁ 7 ବର୍ଷ ବୟସରେ କଣ୍ଢେଇ ସାଙ୍ଗମାନଙ୍କ ପାଖରୁ ନେଇ ନବା କି ଗୋଟେ ପେନସିଲ ନେଇ ନବା କି ଗୋଟେ ପେନ୍ ନେଇ ନବା, କଣ୍ଢେଇଟା ଚୋରି କରିବା କି ପେନ୍ଟି ଚୋରି କରିବା, ସେଟା ଗୋଟେ ଖରାପ ଗୁଣ ବୋଲି ସିଏ ଭାବେ। ବଟ୍ ଚୋରି କରିବା ଯେ ଗୋଟେ ମହାପାପ, ସେଟା ସିଏ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଜାଣେ। ଏହି ଧାରଣା ସାଧାରଣତଃ 9 ବର୍ଷ ବୟସରେ ବିକାଶ ଲାଭ କରେ। ଆପଣଙ୍କୁ କ୍ୱେଶ୍ଚେନ ପକେଇବ, ଚୋରି କରିବା ମହାପାପ ପିଲା କେଉଁ ଅବସ୍ଥାରେ ଜାଣେ? ଅବସ୍ଥା ପକେଇଲେ ଆପଣ ଲେଖିବେ ପରବର୍ତ୍ତୀ ବାଲ୍ୟାବସ୍ଥା। ବୟସ ସୀମା ପକେଇଲେ ଲେଖିବେ ଆପଣ 9 ବର୍ଷ ବୟସ। 9 ବର୍ଷ ବୟସରେ ଚୋରି କରିବା ମହାପାପ ବୋଲି ପିଲା ଜାଣେ। ଏହି ପର୍ଯ୍ୟାୟରେ ପିଲାମାନେ ବିଦ୍ୟାଳୟର ନିୟମ ମାନି ଚଳିବା, ବଡ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ପିତାମାତା ଶିକ୍ଷକଙ୍କ ଆଦେଶ ମାନିବା, ବିଦ୍ୟାଳୟର ଶୃଙ୍ଖଳା ରକ୍ଷା, ବିଦ୍ୟାଳୟ ସମ୍ପତ୍ତି ନଷ୍ଟ ନ କରିବା ଆଦି ନୈତିକ ଆଚରଣ ଶିକ୍ଷା କରିଥାନ୍ତି। ଆପଣଙ୍କୁ କ୍ୱେଶ୍ଚେନ ପଡିବ, ବିଦ୍ୟାଳୟ ସମ୍ପତ୍ତି ନଷ୍ଟ ନ କରିବା କେଉଁ ଅବସ୍ଥାର ପିଲାର ଗୋଟେ ନୈତିକ ଗୁଣ? କୋଉ ଅବସ୍ଥାର? ତ ଆପଣଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥାର। ବୁଝିପାରିଲେ ଫ୍ରେଣ୍ଡସ୍? ପ୍ରତିଟି ୱାର୍ଡ ମନେ ରଖିବେ। ଯାହାକୁ ବି ମୁଁ ଅଣ୍ଡରଲାଇନ କରୁଛି, ତାକୁ ଆପଣମାନେ ନିଶ୍ଚୟ ନୋଟ ଆଉଟ କରିବେ। ଶୈଶବାବସ୍ଥାରେ ନୈତିକ ବିକାଶ ହୋଇନଥାଏ, କାହିଁକି ନା ପିଲାର ବିବେକ ଉଦ୍ରେକ ହେଇନଥାଏ। ତ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଯେଉଁ ଆଚରଣ କଲେ ତାକୁ ଦଣ୍ଡ ମିଳେ, ସିଏ ସେ କାର୍ଯ୍ୟ କରେନି ବା ତାହା ଖରାପ କାମ ବୋଲି ଭାବେ। ଯୋଉ କାମରେ ପିତାମାତା ଖୁସି ହୁଅନ୍ତି, ତାହା ଠିକ ବା ଭଲ କାମ ବୋଲି ସିଏ ଭାବେ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଠିକ ଭୁଲ ନିଜେ ସେ ନିଷ୍ପତ୍ତି ନେଇପାରେନି। ସମାଜ, ବିଦ୍ୟାଳୟ, ବଡ ଲୋକ, ସହପାଠୀ, ପିତାମାତା, ଶିକ୍ଷକ ସମସ୍ତଙ୍କ ପ୍ରଭାବ ତା ଉପରେ ପଡେ। ଆଦ୍ୟ କୈଶୋରାବସ୍ଥା ବା ପ୍ରି ଆଡୋଲିସେନ୍ସ ପିରିୟଡରେ ପିଲାମାନେ ସାମାଜିକ ରୀତି, ପ୍ରଥା, ନିୟମ କାନୁନ, ଶିଷ୍ଟାଚାର ଅନୁସାରେ ଆଚରଣ ଦେଖେଇବା, ବିବେକ ବୁଦ୍ଧି ବଳରେ ଠିକ ଭୁଲ ସ୍ଥିର କରିଥାନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଲା ଆଦ୍ୟ କୈଶୋରାବସ୍ଥାର ନୈତିକ ବିକାଶ। ସାମାଜିକ ରୀତି, ପ୍ରଥା, ନିୟମ କାନୁନ, ଶିଷ୍ଟାଚାର ଅନୁସାରେ ଆଚରଣ ଦେଖେଇବା, ବିବେକ ବୁଦ୍ଧି ବଳରେ ଠିକ ଭୁଲ ସ୍ଥିର କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଆମେ କମ୍ପ୍ଲିଟ ଡିସ୍କସନ କଲେ ବୌଦ୍ଧିକ ବିକାଶ ଓ ନୈତିକ ବିକାଶ, ଜିନ୍ ପିଆଜେଟଙ୍କ ବୌଦ୍ଧିକ ବିକାଶ ଏଣ୍ଡ ଆପଣଙ୍କର ଲରେନ୍ସ କଲବର୍ଗଙ୍କର ନୈତିକ ବିକାଶ। ଯଦି ଆପଣଙ୍କର ବୁଝିବାର କିଛି ବି ଅସୁବିଧା ଥାଏ, ମତେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ। ଆଣ୍ଡ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ କୌଣସି ପିଡିଏଫ ପାଇବା ପାଇଁ ଆଣ୍ଡ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ଆଣ୍ଡ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆଜି ପାଇଁ ଏତିକି। Take care.